କୁଏତ ଫାୟାର ଟ୍ରାଜେଡି, ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି, ଜିଅନ୍ତା ଜଳିଗଲେ 42 ଜଣ ଭାରତୀୟ। କୁଏତ ଅଗ୍ନିକାଣ୍ଡ, ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପ୍ରତିପକ୍ଷଙ୍କ ସହିତ କଥା ହେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କୁଏତ ଶାସକଙ୍କ ଦେହାନ୍ତରେ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଗୋଟିଏ ଦିନର ରାଷ୍ଟ୍ରୀୟ ଶୋକ ପାଳନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ଦେଶ କୁଏତର ମଙ୍ଗାପ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏହି ଭୟାବହ ନିଆଁରେ 50 ଜଣ ପ୍ରାଣ ହରାଇ ସାରିଲେଣି। ଏହି ମୃତକଙ୍କ ମଧ୍ୟରେ 42 ଜଣ ଭାରତୀୟ ରହିଛନ୍ତି। ସେହିପରି 50ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ଗୁରୁତରମାନଙ୍କର ସଂଖ୍ୟା ବେଶୀ ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ତେବେ କୁଏତର ଦକ୍ଷିଣ ମଙ୍ଗାଫ ଅଞ୍ଚଳରେ ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ବୁଧବାର ଦିନ ସକାଳୁ ଏକ ଆବାସିକ ଅଞ୍ଚଳରେ ଥିବା 6 ମହଲା କୋଠାରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁର ଆଁ ଭିତରକୁ ପୁରା ବିଲ୍ଡିଂ ଆସିଯାଇଥିଲା। ତେବେ ରୋଷେଇ ଘରୁ ନିଆଁ ଲାଗିଥିବା କଥା କୁହାଯାଉଛି। ନିଆଁ ଲାଗିବା ସମୟରେ ଏହି ଆପାର୍ଟମେଣ୍ଟରେ ପ୍ରାୟ 195 ଜଣ ଶ୍ରମିକ ଥିଲେ। ଏମାନଙ୍କ ମଧ୍ୟରୁ 50 ଜଣ ଜିଅନ୍ତା ନିଆଁରେ ଜଳି ଯାଇଥିଲେ। ବର୍ତ୍ତମାନ ଖବର ସୁଦ୍ଧା 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 42 ଜଣ ଭାରତୀୟ ରହିଛନ୍ତି। ଅନ୍ୟ ମୃତକମାନେ ପାକିସ୍ତାନ, ଫିଲିପିନ୍ସ, ଇଜିପ୍ଟ ଏବଂ ନେପାଳର ନାଗରିକ ଅଟନ୍ତି। ତେବେ ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 42 ଜଣ ଭାରତୀୟ ମୃତକଙ୍କ ମଧ୍ୟରୁ କେରଳରୁ 11 ଜଣ ରହିଛନ୍ତି। ଏହି ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକବ୍ୟକ୍ତ କରିଛନ୍ତି। ଏହା ସହିତ ସେ କହିଛନ୍ତି, ଭାରତୀୟ ଦୂତାବାସ ସ୍ଥାନୀୟ ପ୍ରଶାସନ ସହିତ ସମ୍ପର୍କରେ ରହି ସ୍ଥିତିର ତଦାରଖ କରୁଛି। ପ୍ରଭାବିତ ଶ୍ରମିକମାନଙ୍କୁ ସହାୟତା ଯୋଗାଇବା ପାଇଁ ପଦକ୍ଷେପ ନିଆଯାଉଛି। ପ୍ରଧାନମନ୍ତ୍ରୀ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି। କୁଏତ ସିଟିରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାରେ ପ୍ରଧାନମନ୍ତ୍ରୀ ମର୍ମାହତ ବୋଲି କହିଛନ୍ତି। ସେ ମୃତକଙ୍କ ପରିବାର ଏବଂ ପରିଜନଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଅଗ୍ନିକାଣ୍ଡରେ ଆହତ ହୋଇଥିବା ଲୋକମାନଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ଏହି ପରିପ୍ରେକ୍ଷୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ଆଲୋଚନା କରିଛନ୍ତି। ଏହାପରେ ଜରୁରୀକାଳୀନ ଭିତ୍ତିରେ କୁଏତ ଗସ୍ତ ନିମନ୍ତେ ବିଦେଶ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, କୁଏତ ଅଗ୍ନିକାଣ୍ଡ ଘଟଣାରେ ସେ ସମ୍ପୂର୍ଣ୍ଣ ମର୍ମାହତ। କୁଏତରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଘଟଣାସ୍ଥଳକୁ ଯାଇ ସ୍ଥିତିର ତଦାରଖ କରୁଛନ୍ତି। ଆହତମାନଙ୍କୁ କିଭଳି ଉପଯୁକ୍ତ ଚିକିତ୍ସା ସେବା ମିଳିବ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ମଙ୍ଗାଫ ଜିଲ୍ଲାରେ ଥିବା ଅଲ୍ ଆଦାନ ହସ୍ପିଟାଲରେ ଆହତମାନଙ୍କୁ ଚିକିତ୍ସା କରାଯାଉଛି। ଦୂତାବାସ ପକ୍ଷରୁ ଯଥାସମ୍ଭବ ସହାୟତା ଯୋଗାଇ ଦିଆଯିବ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ସେମାନଙ୍କ ପାଇଁ ଏକ ଜରୁରୀ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ କୋଠାରେ ରହୁଥିବା ଭାରତୀୟଙ୍କ ମଧ୍ୟରେ ଅଧିକାଂଶ କେରଳ ଏବଂ ତାମିଲନାଡୁର। କୋଠାଟି ଏନ୍ବିଟିସି ଗ୍ରୁପର, ଯାହାକି ଏକ ନିର୍ମାଣକାରୀ କମ୍ପାନୀ ଅଟେ। କୋଠାର ମାଲିକ କେଜି ଆବ୍ରାହମ ଜଣେ କେରଳୀ ବ୍ୟବସାୟୀ। କୁଏତର ଗୃହମନ୍ତ୍ରୀ ଶେଖ ଫହଦ ଅଲ୍ ୟୁସୁଫ କହିଛନ୍ତି, କୋଠାରେ ଅନେକ ଲୋକ ବେଆଇନ ଭାବରେ ରହୁଥିଲେ। ତେଣୁ ମୃତକଙ୍କ ପରିଚୟକୁ ନେଇ ସମ୍ପୂର୍ଣ୍ଣ ସୂଚନା ମିଳିନାହିଁ। କୋଠାରେ ପ୍ରାୟ 195 ଜଣ ଶ୍ରେଣୀର ଲୋକ ରହୁଥିଲେ। ତେବେ କୁଏତ ଅଗ୍ନିକାଣ୍ଡ, ପ୍ରତିପକ୍ଷଙ୍କ ସହିତ କଥା ହେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଗତକାଲି ସକାଳେ କୁଏତର ଦକ୍ଷିଣରେ ଅବସ୍ଥିତ ମଙ୍ଗଫ ସହରର ଏକ ବହୁତଳ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 49 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ଆଉ ସବୁଠୁ ଦୁଃଖଦ ଘଟଣା ହେଉଛି, ମୃତକଙ୍କ ମଧ୍ୟରେ 40 ଜଣ ଭାରତୀୟ ରହିଛନ୍ତି। ଯେଉଁ ଭାରତୀୟମାନଙ୍କର ମୃତ୍ୟୁ ଘଟିଛି, ସେମାନେ ବିଶେଷ କରି 20ରୁ 50 ବର୍ଷ ମଧ୍ୟରେ। ଏହି ଘଟଣାଟି ଘଟିବା ପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କର କୁଏତ ପ୍ରତିପକ୍ଷ ଅଲି ଅଲ୍ ଏହାଙ୍କ ସହିତ ଏନେଇ କଥା ହୋଇଛନ୍ତି। କୁଏତର ଦକ୍ଷିଣ ପ୍ରାନ୍ତ ସ୍ଥିତ ଅହମ୍ମଦୀ ମଙ୍ଗାଫରେ ଥିବା ଅଟ୍ଟାଳିକାରେ ଅଗ୍ନିକାଣ୍ଡ ଘଟିବା ସହିତ କ୍ରମଶଃ ଏହା ବ୍ୟାପିବାରେ ଲାଗିଥିଲା। ଏକ କମ୍ପାନୀ ପାଇଁ କାମ କରୁଥିବା ପ୍ରାୟ 160 ଜଣ ଶ୍ରମିକ ଏଠାରେ ରହୁଥିଲେ। ତେବେ ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଭୋର 4:30 ବେଳେ କୋଠାରେ ନିଆଁ ଲାଗିଥିବା ସୂଚନା ମିଳିଥିଲା। କୁଏତର ସବୁଠାରୁ ବଡ଼ ନିର୍ମାଣ ସଂସ୍ଥା ଏନ୍ବିଟିସି ଗ୍ରୁପର ଏହି 6 ମହଲା କୋଠା ଘରଟି ଶ୍ରମିକମାନଙ୍କର ରହିବା ପାଇଁ ବ୍ୟବହାର କରାଯାଉଥିଲା। ଏଥିରେ 195 ଜଣ ଶ୍ରମିକ ଓ ସଂସ୍ଥାର କର୍ମଚାରୀ ରହୁଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଭାରତୀୟ ଏବଂ ସେମାନେ କେରଳ ଓ ତାମିଲନାଡୁ ଓ ଉତ୍ତରପ୍ରଦେଶ, ଜମ୍ମୁ କାଶ୍ମୀର ଆଦି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଲୋକ ଅଟନ୍ତି। କୋଠାଘରରେ ଏକ ରନ୍ଧାଘରେ ପ୍ରଥମେ ନିଆଁ ଲାଗିବା ପରେ ସମଗ୍ର କୋଠାକୁ ବ୍ୟାପିଥିଲା। ନିଆଁ ବ୍ୟାପିବା ପରେ ପଞ୍ଚମ ମହଲାରେ ରହୁଥିବା ଅନେକ ବ୍ୟକ୍ତି ଜୀବନ ବଞ୍ଚାଇବା ପାଇଁ ତଳକୁ ଡେଇଁ ପଡ଼ିଥିଲେ। ଯେଉଁମାନେ ଡେଇଁଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ମୃତ୍ୟୁ ଘଟିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଏତ ଅଗ୍ନିକାଣ୍ଡ ଉପରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ତି। ନିଜ କ୍ୟାବିନେଟ୍ର ବିଦେଶ ରାଷ୍ଟ୍ରମନ୍ତ୍ରୀ ଥିବା କୀର୍ତ୍ତିବର୍ଦ୍ଧନ ସିଂଙ୍କୁ କୁଏତ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୁଏତର ଏକ ଆବାସିକ ବିଲ୍ଡିଂରେ ନିଆଁ ଲାଗିବା କାରଣରୁ ବହୁ ସଂଖ୍ୟାରେ ଭାରତୀୟ ମୃତାହତ ଥିବା ଖବର ସାମ୍ନାକୁ ଆସୁଛି। ଏହାକୁ ଦେଖି ଉଦ୍ଧାର କାର୍ଯ୍ୟ ଏବଂ ତଦାରଖ ସହିତ କୁଏତ ସରକାରଙ୍କ ସହିତ ସମନ୍ୱୟ ରଖିବା ପାଇଁ ବିଦେଶ ରାଷ୍ଟ୍ରମନ୍ତ୍ରୀଙ୍କୁ କୁଏତ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଯେପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି, ବିଦେଶ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଅଗ୍ନିକାଣ୍ଡରେ ଆହତ ଲୋକଙ୍କୁ ସହାୟତା ପ୍ରଦାନ ଏବଂ ଦୁର୍ଘଟଣା ପରେ ମୃତ ଲୋକଙ୍କୁ ଶୀଘ୍ର ସ୍ୱଦେଶ ଫେରାଇ ଆଣିବା ଉଦ୍ଦେଶ୍ୟରେ ସ୍ଥାନୀୟ ଅଧିକାରୀଙ୍କ ସହିତ ସମନ୍ୱୟ ରଖିବା ପାଇଁ ତତ୍କାଳ କୁଏତ ଗସ୍ତ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଦକ୍ଷିଣ କୁଏତର ମାଙ୍ଗପ ଅଞ୍ଚଳରେ ଥିବା ଏକ ବିଲ୍ଡିଂରେ ନିଆଁ ଲାଗି ଯାଇଥିଲା। ଏଥିରେ ପୋଡ଼ି ହୋଇ 49 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ 50ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ରିପୋର୍ଟ ଅନୁସାରେ ବୁଧବାର ଦିନ ଅପରାହ୍ନ 4ଟା 30 ମିନିଟ୍ରେ ଏକ ଶ୍ରମିକ ଶିବିରରେ ଥିବା ରୋଷେଇରେ ନିଆଁ ଲାଗିଥିଲା। ନିଆଁ ଦେଖି କିଛି ଜଣ ଆପାର୍ଟମେଣ୍ଟକୁ ଡେଇଁବା ଯୋଗୁଁ ପ୍ରାଣ ହରାଇଛନ୍ତି। ଅନ୍ୟ କିଛି ଜଣ ନିଆଁରେ ପୋଡ଼ି ହେବା ସହିତ ଧୂଆଁରେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଛନ୍ତି। ରିପୋର୍ଟ ଅନୁସାରେ ବିଲ୍ଡିଂରେ ପ୍ରାୟ 195 ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।